ରକ୍ତହୀନତାର ସମସ୍ୟା ଦୂର କରିବା ପାଇଁ ସେବନ କରନ୍ତୁ ଏହିସବୁ ଜିନିଷ। ଆଜିକାଲି ଶରୀରରେ ରକ୍ତ ଅଭାବ ହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ରକ୍ତ ଅଭାବକୁ ରକ୍ତହୀନତା କୁହାଯାଏ। ଯେତେବେଳେ ଶରୀରରେ ହିମୋଗ୍ଲୋବିନ୍ ପରିମାଣଠାରୁ କମ୍ ହୋଇଯାଏ, ସେତେବେଳେ ରକ୍ତହୀନତା ସୃଷ୍ଟି ହୋଇଥାଏ। ରକ୍ତହୀନତା ମହିଳାମାନଙ୍କ ମଧ୍ୟରେ ଏକ ସାଧାରଣ ସମସ୍ୟା। ସାଧାରଣତଃ ମହିଳାମାନଙ୍କ ରକ୍ତରେ ହିମୋଗ୍ଲୋବିନର ପରିମାଣ ଡେସିଲିଟର ପ୍ରତି 12ରୁ 16 ଗ୍ରାମ ଅଟେ, ଯେତେବେଳେ କି ପୁରୁଷମାନଙ୍କଠାରେ ହିମୋଗ୍ଲୋବିନର ଡେସିଲିଟର ପ୍ରତି 14ରୁ 18 ଗ୍ରାମ ଥାଏ। ଯେତେବେଳେ ଶରୀରରେ ଏହି ପରିମାଣଠାରୁ କମ୍ ଥାଏ, ଏହା ରକ୍ତହୀନତାର ଲକ୍ଷଣ ଭାବରେ ବିଶ୍ୱାସ କରାଯାଏ। ରକ୍ତହୀନତା ଭୋଗୁଥିବା ବ୍ୟକ୍ତିମାନେ ସେମାନଙ୍କର ଭୋକ ହରାନ୍ତି, ଦୁର୍ବଳ ଅନୁଭବ କରିବା ଆରମ୍ଭ କରନ୍ତି ଏବଂ ହୃଦସ୍ପନ୍ଦନ କମ୍ ହେବାରେ ଅସୁବିଧା ଆରମ୍ଭ ହୋଇଥାଏ। ଅଧିକାଂଶ ଲୋକ ରକ୍ତହୀନତା ଅଭିଯୋଗରେ ଜଣ୍ଡିସ୍, ମଳକଣ୍ଟକ, ଦୁର୍ଘଟଣା ହେତୁ ଅତ୍ୟଧିକ ରକ୍ତସ୍ରାବ ହେବା ଏବଂ ମହିଳାମାନଙ୍କ ପ୍ରସବ ସମୟରେ ଅଧିକ ସମସ୍ୟା ଆସିଥାଏ। ଯଦି ଆପଣ ମଧ୍ୟ ରକ୍ତହୀନତାର ଶିକାର ହେଉଛନ୍ତି, ତେବେ କିଛି ଘରୋଇ ଉପଚାରରେ ରକ୍ତହୀନତାକୁ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା ଏହି ଜିନିଷ ବିଷୟରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଆପଲ୍ ଏବଂ ବିଟ୍ର ବ୍ୟବହାର ଶରୀରରେ ରକ୍ତ ଅଭାବକୁ ପୂରଣ କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଆପଲ୍ ଏବଂ ବିଟ୍ର ବ୍ୟବହାର ଶରୀରରେ ରକ୍ତ ଅଭାବକୁ ପୂରଣ କରିଥାଏ। ଦୈନିକ 1 କପ୍ ଆପଲ୍ ଏବଂ ଅଧା କପ୍ ବିଟ୍ ରସ ପିଇବା ଦ୍ୱାରା ରକ୍ତରେ ହିମୋଗ୍ଲୋବିନର ପରିମାଣ ବଢ଼ିଥାଏ। ଯଦି ଆପଣ ଚାହାନ୍ତି, ତେବେ ଆପଣ କେବଳ ବିଟ୍ ରସ ସେବନ କରିପାରିବେ। ଏହା ରକ୍ତହୀନତାର ସମସ୍ୟା ଦୂର କରିଥାଏ। ରକ୍ତହୀନତାର ସମସ୍ୟା ଦୂର କରିବା ପାଇଁ କଳା ରାଶି ମଞ୍ଜି ସହିତ କ୍ଷୀର ସେବନ କରନ୍ତୁ। ଏଥିପାଇଁ କଳା ରାଶି ମଞ୍ଜିକୁ 2 ଘଣ୍ଟା ପାଇଁ ଭିଜାନ୍ତୁ। ଏହାପରେ ଏହାର ପେଷ୍ଟ ପ୍ରସ୍ତୁତ କରି ମହୁ ଏବଂ କ୍ଷୀରରେ ମିଶାଇ ସେବନ କରନ୍ତୁ। ଏହା ରକ୍ତ ସମସ୍ୟା ଦୂର କରିଥାଏ। ସବୁଜ ପନିପରିବାରେ ପୋଷକ ତତ୍ତ୍ୱ ଭରପୁର ରହିଥାଏ। ଏହା ସହ ପାଳଙ୍ଗକୁ ଆଇରନ୍ର ଏକ ଭଲ ଉତ୍ସ ବୋଲି ବିଶ୍ୱାସ କରାଯାଏ। ବିଶେଷଜ୍ଞମାନେ ପାଳଙ୍ଗ ଖାଇବାକୁ ପରାମର୍ଶ ଦିଅନ୍ତି। ରକ୍ତହୀନତା କ୍ଷେତ୍ରରେ ପାଳଙ୍ଗ ସୁପ୍ ସେବନ କରିବା ଲାଭଦାୟକ ଅଟେ। ରକ୍ତ ଅଭାବକୁ ଦୂର କରିବା ପାଇଁ କିସମିସ୍ ମଧ୍ୟ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ। ଏହା ଆଇରନ୍ର ଉତ୍କୃଷ୍ଟ ଉତ୍ସ ଅଟେ। Bureau report, NS Odia.